ପ୍ରକୃତି କୋଳରେ ଘର, ପାଣି ପାଇଁ କିନ୍ତୁ ଡହଳ ବିକଳ। ପ୍ରଶାସନ ଶୁଣୁନି, ଚୁଆ ପାଣି ରୁଚୁନି। ଉପାନ୍ତର ଅଧିବାସୀ ଅଳିଆ ପାଣି ଛାଣି ପିଉଛନ୍ତି। ହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶା ତାତିର ତାଉରେ ଜୁଝି ହେଉଛି, ଆଉ ସେପଟେ ପାହାଡ଼ ସେପାଖ ଗାଁର ଲୋକେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି। ପ୍ରକୃତି କୋଳରେ ରହିଛନ୍ତି, କିନ୍ତୁ ପ୍ରଶାସନର ଉଦାସୀନତା ଓ ହତାଦର ସହୁଛନ୍ତି। ସେଥିପାଇଁ ତ ଆଜି ବି ସେମାନେ ସ୍ୱଚ୍ଛ ପାଣି ମୁନ୍ଦେ ପାଇପାରୁନାହାନ୍ତି। ଅଳିଆ ପାଣିକୁ ଚୁଆରୁ ଛାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଗୁହାରି କରିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଏହି ବଣ୍ଡାଘାଟିର ଆଦିମ ଜନଜାତିଙ୍କୁ ସତେ ଯେମିତି ଅନାଦର ଭାବୁଛନ୍ତି। ଏମିତି କିଛି ଏମାନଙ୍କ ଆଖିରୁ ବାରି ହୋଇ ପଡୁଛି। ଏମାନେ ହେଲେ ମାଲକାନଗିରି ବଣ୍ଡାଘାଟିର ତାଗାବେଡା ଗାଁର ଲୋକେ। ସେମାନଙ୍କ ମୁହଁରୁ ଶୁଣନ୍ତୁ ଜଳ ଯନ୍ତ୍ରଣାର ବ୍ୟଥା।
ପୁରା ଗୋଲିଆ ପାଣି ସାର୍, ସେଇଠି ଗାଈ ଗୋରୁ ପିଉଛନ୍ତି ଆଉ ଗୁଚୁରୀ ବି ସେଠି ପିଉଛନ୍ତି। ବହୁତ ଅଲିଆ ପାଣି ପିଉଛୁ ସାର୍। ଖରା ଟାଇମ୍ ଆସିଲେ ତ ବହୁତ ଅସୁବିଧାରେ ସାର୍, ବହୁତ ଗୋଲିଆ ପାଣି ଯାଉ ପିଉଛୁ ସାର୍।
କରେଣ୍ଟ ବି ନାହିଁ, କରେଣ୍ଟ ବି ଆସୁନାହିଁ। ରାତି ଅନ୍ଧାରରେ, ରାତି ମାରା ଘର ଭିତରେ ବେଶୀ ଅନ୍ଧାର ହେଇଯାଉଛି କି ବାହାରେ ବି ବାହାରିବେ ବୋଲେ ବାହାରେ ବି ବେଶୀ ଅନ୍ଧାର, କେନେ ଯିବି ବୋଲେ ଅସୁବିଧା ହେଇଯାଉଛି ଅନ୍ଧାରରେ। ସ୍କୁଲ ଘର ବି ବେଶୀ ଅସୁବିଧା, ଏତେ ପିଲାମାନେ ପାଠ ପଢ଼ିବା ପାଇଁ ବି ବେଶୀ ଅସୁବିଧା ହେଇଗଲାଣି। ମାଷ୍ଟର ମାତ୍ର ଆସି ଯାଇଛି, ସେ ସ୍କୁଲ ନେଲା ପାଇଁ ସେ ଆସିକରି ଯାଇଛି, ପଢ଼େ ପଢ଼େ କରି 2 ଦିନ 3 ଦିନ କରି ଯାଉଛି।
ସମସ୍ୟା ଆଜିକାର ନୁହେଁ, ବର୍ଷ ବର୍ଷର। କି ଖରା କି ବର୍ଷା, ବର୍ଷକ 12 ମାସ ସ୍ୱଚ୍ଛ ଜଳଟୋପେ ଏମାନଙ୍କ ପାଇଁ ସତେ ଯେମିତି ସାତ ସପନ। ସରକାର ଆସିଛି ଯାଇଛି, ନେତା ଆସିଛନ୍ତି ଯାଇଛନ୍ତି, ହେଲେ ସମସ୍ୟାର ସମାଧାନ ହୋଇପାରିନି। ଏପରିକି ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ ହୋଇଛି, କିନ୍ତୁ ସମାଧାନ ଶୂନ। ସେପଟେ ଏହି ଚୁଆ ପାଣି ପାଇଁ ବଣ୍ଡା ଜନଜାତିର ଲୋକେ ନାନା ରୋଗରେ ପଡ଼ୁଛନ୍ତି। ଅନ୍ୟପଟେ ଗାଁରେ ଲାଗି ରହିଥିବା ଜଳ ସମସ୍ୟାକୁ ନେଇ ପ୍ରଶାସନ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନି। ନଳକୂପ ଖୋଳିବା ପାଇଁ ଗାଁକୁ ଯିବାକୁ ରାସ୍ତା ନଥିଲା, ଏବେ ଏବେ ଏହାର ନିର୍ମାଣ ସରିଛି। ଖୁବ୍ ଶୀଘ୍ର ରାସ୍ତା ସମସ୍ୟାର ସମାଧାନ ଭଳି ଜଳ ଯନ୍ତ୍ରଣା ଲାଘବ ହେବ ବୋଲି ପ୍ରତିଶ୍ରୁତି ଦେଇଛି ଜିଲ୍ଲା ଜଳ ଓ ପରିମଳ ବିଭାଗ।
ପ୍ରଶାସନକୁ ଆମେ ଯେଉଁ ଗ୍ରିଭେନ୍ସ ଥିଲା ସାର୍, ଅଣ୍ଡ୍ରାଲରେ ବି ଥରେ ଯେଉଁ ଗ୍ରିଭେନ୍ସ ଥିଲାରୁ ଆମେ ଆପ୍ଲିକେସନ୍ ଧରିକିନା କଲେକ୍ଟର ସାର୍ଙ୍କୁ ବି ଦେଖା କରୁଛୁ ସାର୍। କଲେକ୍ଟର ସାର୍ ବି ତାଙ୍କୁ କହିଲେ, ତାଙ୍କେ ମୁଁ ଏମାନଙ୍କୁ ମୁଁ ସିଗ୍ନେଚର କରିଦେଇଛି, ସେମାନେ RCS RWS ମାନେ ବୁଝିବେ ଆଉ ଟି ଯେଉଁ କରେଣ୍ଟ ଲାଇଟ୍ ଡିପାର୍ଟମେଣ୍ଟ ତାଙ୍କେ ବୁଝିବେ ବୋଲି କହିଲେ ସାର୍। ତାପରେ ଆମେ PLକୁ ବି ଜଣେଇଛୁ ସାର୍, PL ବି ଜଣେଇଛି ସାର୍।
ଯେହେତୁ ଆମର ସେଠି ରାସ୍ତାର ସୁବିଧା ନଥିଲା, ସେଥିପାଇଁ ଆମ ଟ୍ୟୁବୱେଲ୍ ରିଗ୍ ଯାଇପାରୁନଥିଲା। ଆଉ ଏବେ କିନ୍ତୁ ଜାନୁଆରୀ ଏଣ୍ଡ ଭିତରେ ତା ରାସ୍ତା ହେଇଯାଇଛି। ଆମେ ବି ୱାଟର ସ୍କାରସିଟି ହାବିଟେସନ ଉପରେ ପ୍ରପୋଜାଲ ଦେଇଛୁ 3ଟା ଟ୍ୟୁବୱେଲ୍ କରିବା ପାଇଁ। ଆଉ ଖୁବ୍ ଶୀଘ୍ର ଆମେ ଏଇ 5-6 ଦିନ ଭିତରେ ଯାଇକି ଟ୍ୟୁବୱେଲ୍ ଗାଡ଼ି ଗଲେ ଟ୍ୟୁବୱେଲ୍ ଗୋଟେ କରିଦେବୁ।
ଏବେ ଦେଖିବାର କଥା, ପ୍ରଶାସନ କେବେ ଖୋଲୁଛି ନଳକୂପ ଆଉ କେବେ ବିଶୁଦ୍ଧ ପାନୀୟ ଜଳ ପାଉଛନ୍ତି ଉପାନ୍ତର ଅଧିବାସୀ।
ବଣ୍ଡା ଜନଜାତିଙ୍କ ପାଇଁ ହେଉଛି ଅନେକ ଯୋଜନା, କିନ୍ତୁ ଗ୍ରାଉଣ୍ଡ ଜିରୋରେ ବାସ୍ତବ ଚିତ୍ର ଭିନ୍ନ ରହିଛି। କେଉଁଠି ଗୋଳିଆ ପାଣି ଟିକକ ପାଇଁ ବଣ୍ଡା ଜନଜାତି ଡହଳ ବିକଳ ହେଉଥିବା ବେଳେ କେଉଁଠି ପହଞ୍ଚି ପାରିନି ମୌଳିକ ସୁବିଧା। ତେବେ ଏହି ବଣ୍ଡା ଜନଜାତିଙ୍କ ଉପରେ ପ୍ରଶାସନ କେବେ ଦୃଷ୍ଟି ଦେଉଛି ଏବଂ କେବେ ଏମାନଙ୍କର ସମସ୍ୟାର ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ବଣ୍ଡାଘାଟିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।